ମାନେ ଆମେ ଆଜି ପୁଣି ଆପଣଙ୍କ ପାଇଁ ନେଇ ଆସୁଛୁ ଗୋଟିଏ ବ୍ୟାଙ୍କ ଜବ୍। ତ ଏଇ ବ୍ୟାଙ୍କ ରହିଛି ଅଲ୍ ଇଣ୍ଡିଆ ବ୍ୟାଙ୍କିଂ ଜବ୍ ରହିଛି। ବ୍ୟାଙ୍କିଂ ସେକ୍ଟର ପାଇଁ ଯେଉଁ ନୂଆ ରିକ୍ରୁଟମେଣ୍ଟ ରହିଛି, ଯାହାକି ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ରହିଛି। ଆପଣମାନେ ତ ଜାଣିଥିବେ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟିଏ ଯେଉଁ ଇଣ୍ଡିଆର ବ୍ୟାଙ୍କ ରହିଛି, ତ ତା ତରଫରୁ ଗୋଟେ ରିକ୍ରୁଟମେଣ୍ଟ ଆସିଛି। ତ ଆସନ୍ତୁ ଏଇ ରିକ୍ରୁଟମେଣ୍ଟ ବିଷୟରେ ସମ୍ପୂର୍ଣ୍ଣ କଥା ହେବା। ତ ଦେଖନ୍ତୁ, ଯେଉଁ ରିକ୍ରୁଟମେଣ୍ଟ ରହିଛି ତା'ର ଅର୍ଗାନାଇଜେସନ୍ ରହିଛନ୍ତି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହା ଗୋଟିଏ ବ୍ୟାଙ୍କିଂ ଜବ୍। ତ ପୋଷ୍ଟ ନେମ୍ ଆପଣଙ୍କର ରହିଛି ଫାକଲ୍ଟି ରହିଛି, ଆଟେଣ୍ଡର ରହିଛି, ଯାହାକି ଆଟେଣ୍ଡର ସବ୍ ଷ୍ଟାଫ୍ ଯେଉଁଟାକି କହୁଛନ୍ତି, ସେ ଆଟେଣ୍ଡର ପୋଷ୍ଟ ରହିଛି। ତା ସହିତ ଆଟେଣ୍ଡାଣ୍ଟ ପୋଷ୍ଟ ରହିଛି। ତ ଟୋଟାଲ୍ ପୋଷ୍ଟ ରହିଛି, ଭ୍ୟାରିୟସ୍ ପୋଷ୍ଟ ରହିଛି, ଭ୍ୟାରିୟସ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ଜବ୍ କ୍ୟାଟାଗୋରୀ କଥା ଯଦି କହିବା, ଆପଣଙ୍କର ବ୍ୟାଙ୍କିଂ ଜବ୍ ରହିଛି। ତ ଆପ୍ଲାଏ ମୋଡ଼୍ ଆପଣଙ୍କର ରହିଛି, ଏହାକୁ ଆପଣ କେବଳ ଅଫଲାଇନ୍ ହିଁ ଆବେଦନ କରିପାରିବେ। ତ କୌଣସି ବି ଅନଲାଇନ୍ ପ୍ରୋସେସ୍ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିଛି ଇଣ୍ଟରଭ୍ୟୁ ସିଲେକ୍ସନ୍ ପ୍ରୋସେସ୍, ଏଥିପାଇଁ କୌଣସି ବି ଏକ୍ଜାମ୍ ନାହିଁ। ସାଲାରୀ କଥା ଯଦି କହିବା, 8,000 ଟଙ୍କାରୁ 20,000 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ଆପଣଙ୍କୁ ସାଲାରୀ ଦିଆଯିବ। ଆପ୍ଲିକେସନ୍ ଫିସ୍ ରହିଛି ନୋ ଫି ରହିଛି, ଅର୍ଥାତ୍ ଏହାକୁ ଆପଣ ଆବେଦନ କରିବେ ବିଲକୁଲ ମାଗଣା ଓ ଫ୍ରିରେ ଏହାକୁ ଆବେଦନ କରିପାରିବେ। Who can apply? All India candidate ଏହାକୁ ଆବେଦନ କରିପାରିବେ। ତେଣୁ ଯେହେତୁ ଆପଣ ମଧ୍ୟ ଜଣେ ଓଡ଼ିଶାର ପ୍ରାର୍ଥୀ, ତ ନିଶ୍ଚିତ ରୂପେ ଆପଣ ଏହାକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ କଥା ଯଦି ଆମେ କହୁଛନ୍ତି, ଜବ୍ ଲୋକେସନ୍ ଆପଣଙ୍କର ରହିଛି ଏନିହ୍ୱେୟାର ଇନ୍ ଇଣ୍ଡିଆ। ତ ଭାରତର ଯେକୌଣସି ସ୍ଥାନରେ ଆପଣଙ୍କୁ ପୋଷ୍ଟିଂ ମିଳିବ। ତ ଏଥିରେ କୌଣସି ବି ସେମାନେ ନିର୍ଦ୍ଧାରଣ କରିନାହାନ୍ତି ଯେ ଆପଣଙ୍କୁ ଏଇ ଗୋଟିଏ ପର୍ଟିକୁଲାର ଜାଗାରେ ପୋଷ୍ଟ ଦିଆଯିବ। How to apply? ତ ଆପଣ ଅଫଲାଇନ୍ ଆବେଦନ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଅଷ୍ଟମ ପାସ୍, ଦଶମ ପାସ୍, ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍। ତ ଏଇ ଯେଉଁ ଚାରିଟି ପୋଷ୍ଟ, ଚାରିଟି ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିରେ ରିକ୍ୱାର୍ଡ଼ ହେଉଛି। ଏଜ୍ ଲିମିଟ୍ କଥା ଯଦି କହିବା, ମିନିମମ୍ ଏଜ୍ ଆପଣଙ୍କର 18 ଇୟର୍ସ, ଅର୍ଥାତ୍ ଆପଣ 18 ବର୍ଷ ଆପଣଙ୍କୁ ହୋଇଯାଇଥିବା ଆବଶ୍ୟକ, ତାହେଲେ ଯାଇ ଆପଣ ଏହାକୁ ଆବେଦନ କରିପାରିବେ। ତ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣ ସେଠୁ ଯାଇ ଚେକ୍ କରିପାରିବେ। ତା ସହିତ ଆପଣ ଆପ୍ଲାଏ ଲିଙ୍କ୍ ମଧ୍ୟ ମିଳିଯିବ, ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆପଣଙ୍କର, ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 31 ଜାନୁଆରୀ। ତ 31 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ଶେଷ ତାରିଖ ରହିଛି। ଯେହେତୁ ଆଜି 26 ତାରିଖ, ତ ଆହୁରି 5 ଦିନ ଆପଣଙ୍କ ପାଖରେ ରହିଛି, ତ ଏହାକୁ ଆପଣ ଆବେଦନ କରିପାରିବେ। ତ ଆଉ କିଛି ତ ନାହିଁ ଆପଣଙ୍କର, ଏତିକି ହିଁ ଆପଣଙ୍କର ରିକ୍ୱାର୍ଡ଼ କରୁଛି ଯେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ପୋଷ୍ଟ ପାଇଁ ତଥା ରିକ୍ରୁଟମେଣ୍ଟ ପାଇଁ। ତ ଯଦି ବି ଆପଣଙ୍କୁ ଏ ରିକ୍ରୁଟମେଣ୍ଟ ଭଲ ଲାଗୁଛି ଆପଣଙ୍କ କ୍ୟାରିୟର ପାଇଁ, ତ ଏହାକୁ ଆପଣ ଆବେଦନ କରନ୍ତୁ ବିଲକୁଲ ମାଗଣାରେ। ତ ନିଶ୍ଚିତ ରୂପେ ଆବେଦନ କରନ୍ତୁ ଏବଂ ଯଦି ବି ଆପଣଙ୍କର କେହି ରିଲେଟିଭ୍ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ତାଙ୍କ ପାଖକୁ ସେୟାର କରନ୍ତୁ ଏବଂ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି ତାକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂଆ ନୂଆ ଜବ୍ର ରିକ୍ରୁଟମେଣ୍ଟର ଡିଟେଲ୍ସ ଦେବୁ ଓଡ଼ିଆରେ।